ଆଶା, ଏଠି କାହିଁ ଅଟକିଲୁ? ଆଉ ଡେରି ହେଉଛି ପରା, ଚାଲ ଯିବା।
ଗାଁକୁ ଆସିଛି, ନାରାୟଣ ଗୋସାଇଙ୍କୁ ଆଉ ସିଂହଦ୍ୱାରକୁ ମୁଣ୍ଡିଆ ମାରିବିନି?
ନା।
ଏମିତି କ'ଣ କହୁଛ କୁନା ଭାଇ?
ତୁ ମୁଣ୍ଡିଆ ମାର, ମନ କଥା ଜଣା, କିନ୍ତୁ ମୁଁ ନୁହେଁ।
କୁନା ଭାଇ, ସିଂହଦ୍ୱାର ପାଖରେ ଯାହା ମାନସିକ କରନ୍ତି ସେଇଟା ମିଳିଯାଏ।
ତୁ ଯା, ମାନସିକ କର ଆଉ ତୋତେ ମିଳୁ। ମୁଁ ସେଠିକି ଯିବିନି କି ସିଆଡ଼େ ଚାହିଁବିନି।
ଠାକୁରଙ୍କ ଉପରେ ରାଗନ୍ତିନି, ଆମେ ଠାକୁରଙ୍କୁ ମାଗନ୍ତି ଆଉ ସିଏ ଜାଣନ୍ତି କୋଉଟା ଆମକୁ ଦେବେ ନ ଦେବେ। ଯୋଉଟା ଆମ ପାଇଁ ଖରାପ ସେଇଟା ସେ ଆମକୁ ଦିଅନ୍ତିନି।
ଏ ଶୁଣ, ଆମକୁ ଯାହା ମିଳିବାର ଥାଏ ତାହା ମିଳେ, ଆଉ ଯାହା ମିଳିବାର ନଥାଏ ତାହା କେବେ ବି ମିଳେନି। ଆଉ ଯଦି ମିଳିଯାଏ ଆମେ ଭାବନ୍ତି ଠାକୁର ଆମକୁ ଦେଇଦେଲେ। ନାରାୟଣ ଗୋସାଇଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ।
ସେମିତି କୁହନି, ଠାକୁର ରାଗିବେ। ଏଇ ଠାକୁର ପ୍ରତ୍ୟକ୍ଷ କୁନା ଭାଇ।
ପ୍ରତ୍ୟକ୍ଷ ଆଉ କାହା ପାଇଁ ହେଇଥିବେ, ହେଲେ ମୋ ପାଇଁ ନୁହେଁ। ଏଇଠି ଏଇ ସିଂହଦ୍ୱାର ପାଖରେ କାନ୍ଦି କାନ୍ଦି ମୁଣ୍ଡ ପିଟିଛି ମୁଁ। ରାତି ରାତି ଅଧିଆ ପଡ଼ିଛି, ଅଖିଆ ଅପିଆ ଏଇଠି ପଡ଼ି ରହିଛି। ତାଙ୍କ ହୃଦୟ ତରଳିଲାନି। ସେ ପଥର, ପଥର ସେ, ତାଙ୍କର ହୃଦୟ ହିଁ ନାହିଁ। ମୁଁ ଯେତେ କାନ୍ଦିଛି ସେ ମୋତେ ସେତେ କନ୍ଦେଇଛନ୍ତି। ପୁଣି ତାଙ୍କ ଆଗରେ କିଛି ମାଗିବି, ମାନସିକ କରିବି? ଜମା ବି ନୁହେଁ।
ଏ କୁନା ଭାଇ, ଆମେ ଯଦି ଆମ ବାପା ମାଙ୍କ ବିଷ ମାଗିବା ସେ କ'ଣ ଦେବେ କୁହ ମତେ? ବାପା ମା ଜାଣନ୍ତି କୋଉଟା ଆମ ପାଇଁ ଭଲ ଆଉ କୋଉଟା ଖରାପ।
ଏ ଶୁଣ, ତୁ ମୋତେ ବେଶୀ ପାଠ ପଢ଼ାନା, ଶୀଘ୍ର ଯାଇକି କାମ ସାରିକି ଆ, ନହେଲେ ମୁଁ ଆଗରେ ଚାଲିକି ଯାଉଛି, ତୁ ପଛରେ ଆ।
ନାଇଁ ନାଇଁ ନାଇଁ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସିଛି।
ଯା, ଜଲ୍ଦି ଯା।
ହଉ, ଏଇଠି ଥିବ।
ହଁ।
ହେ ସିଂହଦ୍ୱାର, ମୋ କୁନା ଭାଇ ଉପରେ ରାଗିବେନି। ଭାରି ଭଲ ପିଲା ସେ, ତାଙ୍କୁ କ୍ଷମା କରିଦେବ। ମୁଁ ଆଜି ମୋ ପାଇଁ କିଛି ମାଗିବାକୁ ଆସିନି, ଆସିଛି କୁନା ଭାଇ ପାଇଁ। ତାଙ୍କୁ କେବେ କନ୍ଦାନ୍ତୁନି, ତାଙ୍କୁ ସବୁବେଳେ ସୁଖରେ ରଖନ୍ତୁ ଆଉ ତାଙ୍କ ମନସ୍କାମନା ସବୁ ପୂରଣ କରନ୍ତୁ। ତାଙ୍କ ଜୀବନରେ ଯେତେ ଦୁଃଖ ସବୁ ମୋତେ ଦେଇଦିଅ। ମୁଁ କାନ୍ଦି ଜାଣିଛି, ସେ କାନ୍ଦି ଜାଣନ୍ତିନି। ତାଙ୍କ ଆଖିରେ ଲୁହ ଦେଖିଲେ ମୋ ଛାତି ଭିତରେ କ'ଣ ହେଇଯାଏ। ତାଙ୍କୁ ସବୁବେଳେ ସୁଖରେ ରଖନ୍ତୁ। ହେ ନାରାୟଣ ଗୋସାଇ, ତମେ ଅନ୍ତର କଥା ବୁଝିପାର, ମୁଁ ଆଉ ତମକୁ କ'ଣ ଜଣେଇବି?